ତିରିଂ ବ୍ଲକର ଗୀତିଲତା ଗ୍ରାମରେ ମା ମନସାଙ୍କ ପୂଜା ସମ୍ପନ୍ନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ଗାଁ ଦାଣ୍ଡ। ତିରିଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ମନସା ଦେବୀଙ୍କ ପୂଜା ସମ୍ପନ୍ନ ହୋଇଯାଇଥିବା ବେଳେ ଆକର୍ଷଣୀୟ ସାଜସଜ୍ଜା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଉଠିଥିଲା ପୁରପଲ୍ଲୀ। ତିରିଙ୍ଗ ଅଞ୍ଚଳର ବିଭିନ୍ନ ଗ୍ରାମରେ ଭଗବାନ ଶିବଙ୍କ ମାନସ କନ୍ୟା ମା ମନସାଙ୍କ ସାଧନା କରୁଥିବା ପୂଜକଙ୍କ ଦ୍ୱାରା ଗର୍ଭଣା ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଯାଇଥିବା ଏ ପୂଜା ବିଧିବିଧାନର ସହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆକର୍ଷଣୀୟ ସାଜସଜ୍ଜା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ପୂଜାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ତେବେ ତିରିଙ୍ଗ ବ୍ଲକ ଅନ୍ତର୍ଗତ ଗୀତିଲତା ଗ୍ରାମରେ ମା ମନସାଙ୍କ ସାଧକ ଘାସିରାମ ଆଲଦାଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ପୂଜା ଅବସରରେ ମା ମନସା ପୂଜା କମିଟି ଗୀତିଲତା ପକ୍ଷରୁ ଆୟୋଜିତ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଞ୍ଚଳରେ ବେଶ୍ ପ୍ରସିଦ୍ଧ। ଏଠାରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଦୂର ଦୂରାନ୍ତରରୁ ଲୋକଙ୍କ ସୁଅ ଛୁଟିଛି। ଚଳିତ ବର୍ଷ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ପରେଶ ଚନ୍ଦ୍ର ମୁଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଳଦେବ ହେମ୍ବ୍ରମ, ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଧାକାନ୍ତ ମହାରଣା ପ୍ରମୁଖଙ୍କ ସହିତ ବହୁ ଅତିଥି ଉପସ୍ଥିତ ରହିଥିଲେ। ଏଠାରେ ଅନୁଷ୍ଠିତ ହୋଇଥିବା ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଦିବାକର ମାଝୀ ପ୍ରଥମ, ଦୀପକ ସୋରେନ ଦ୍ୱିତୀୟ, ଦେବ କିସ୍କୁ ତୃତୀୟ, ଶୁଭଙ୍କର ସିଂ ଚତୁର୍ଥ ଏବଂ ମୋହନ ବାଗେ ପଞ୍ଚମ ସ୍ଥାନରେ ରହି ପୁରସ୍କୃତ ହୋଇଥିଲେ। ରାତି ତମାମ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ନଟରାଜ ଡ୍ୟାନ୍ସ ଗ୍ରୁପ୍ ଜାମଶେଦପୁର ପ୍ରଥମ, ଧୀରଜ ଥାପା ନେପାଳ ଦ୍ୱିତୀୟ ଏବଂ ସଙ୍ଗମ ଡ୍ୟାନ୍ସ ଗ୍ରୁପ୍ ଜାମଶେଦପୁର ତୃତୀୟ ସ୍ଥାନ ଅଧିକାର କରି କମିଟି ପକ୍ଷରୁ ପୁରସ୍କୃତ ହୋଇଥିଲେ। ସୁକାନ୍ତ କିଶୋର ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଗୀତିଲତା ଡାନ୍ସ କମ୍ପିଟିସନ୍ର ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ଏଇନା ପ୍ରୋଗ୍ରାମ୍ ଯେତିକି ହେଉଛି, ମାନେ ବହୁତ ଭଲ ମନ୍ଦରେ ହେଉଛି, ରାତି ଯେମିତି ଭଲ ହେଉ। ଆଉ ଏଇ ଡାନ୍ସ ଯେତେ ବି ହେଉଛି, ମାନେ ଆମ ଲେଭେଲର, ମାନେ ଏ ବ୍ଲକରେ କି ମୟୂରଭଞ୍ଜରେ ସବୁଠୁ ଆମ ଗୀତିଲତା ଟିକେ ଭଲ ହେଉଛି। ଆଉ କ୍ୟାରିୟର ବି ଅଛି। ଏମିତି ନାହିଁ କି ଡାନ୍ସ ଗୋଟେ ଏମିତି ଖେଳ, ଡାନ୍ସ କରି ଚାଲିଯିବ, ସେମିତି ନୁହେଁ। ମାନେ ଏଇଟା ବି କ୍ୟାରିୟର ଅଛି କି ଆଗକୁ ପିଲାମାନେ ମୋଟିଭେଟ୍ ହୁଅନ୍ତୁ କି ଆଗ ଯେମିତି ବି ଯାଇପାରନ୍ତୁ। ଧନ୍ୟବାଦ।
ପୂଜା କମିଟି ଆଜି ଗୀତିଲତା ପଞ୍ଚାୟତର ଗୀତିଲତା ଗାଁରେ ଆୟୋଜିତ ହେଇଥିଲା। ଏଠି ଯେହେତୁ ଏଟା ସୀମାବର୍ତ୍ତୀ ଅଞ୍ଚଳ ଏବଂ ତିରିଙ୍ଗର ପୁରା ଉପାନ୍ତର, ବାରବାଟୀ ସବ୍ ଡିଭିଜନଟା ବି ପୁରା ଶେଷ ଏବଂ ମୟୂରଭଞ୍ଜ ଜିଲ୍ଲାର ପୁରା ଉପାନ୍ତର କହିଲେ ପିନ୍ ଡ୍ରପ୍ ସୀମାରେ ଆୟୋଜନ, ଏତେ ବଢ଼ିଆ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆକର୍ଷଣୀୟ। ମୁଁ ଆଶା କରିବି, ଯେହେତୁ ଏଇଟା ଉପାନ୍ତର ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲିଛି, କଲଚରାଲ ପ୍ରୋଗ୍ରାମ ଏତେ ସୁନ୍ଦର, ଏତେ ଶାନ୍ତି ଶୃଙ୍ଖଳା ଭାବରେ, ଏବଂ ଏଇ ମଞ୍ଚରେ ଦେଖିବାକୁ ପାଇବେ ଆପଣମାନେ ଉଦୀୟମାନ ଯେଉଁ ଅଛନ୍ତି କଲଚରାଲ ପ୍ରୋଗ୍ରାମ କରୁଥିବା ଛାତ୍ରଛାତ୍ରୀ, ପିଲା। ଏହି ମଞ୍ଚରେ ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି, ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ହେଉ କି କେନ୍ଦ୍ରରେ ହେଉ, ତାଙ୍କର ସେମାନେ ପ୍ରତିଭା ଦେଖାଇ ପାରନ୍ତି। ତେଣୁ ଶୁଭେଚ୍ଛା ରହୁଛି ମୋର, ଏଇ ମଞ୍ଚକୁ ଶୁଭେଚ୍ଛା ରହିବ ନିଶ୍ଚିତ ଭାବରେ ଏଇ ପଞ୍ଚାୟତର, ଏଇ ଗ୍ରାମର ଗ୍ରାମବାସୀମାନଙ୍କୁ ଯେ ସେମାନେ ଏତେ ବଢ଼ିଆ, ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିପାରିଥିବାରୁ ମୋ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
सबसे पहले मैं आज इस मंच से कहना चाहूँगा, जितने भी पार्टिसिपेट आए हैं, जितने भी हमारे दर्शक आए हैं, उनको तहे दिल से मैं धन्यवाद करना चाहूँगा। आज मैं इस मंच को एक छोटे स्तर से इतना बड़ा स्तर में हम लोग ने इंडिया लेवल में इसका एक अलग पहचान बनाई। गीतिलता एक छोटा सा गांव, आज यह गांव इंडिया का हर कोना के डांस प्रेमी इस मंच में आने के लिए उत्सुक रहते हैं। इस बार हम पार्टिसिपेट नेपाल, उत्तराखंड, झारखंड और आपका बंगाल, मुंबई, कोलकाता, दिल्ली, यहाँ तक टीम आ चुके हैं। और हम लोग चाहते हैं कि आने वाले दिन में मुंबई तक के कलाकार को हम लोग लाने की कोशिश करेंगे। और हम लोग तो डांस प्रेमी है ये हैं और दर्शक भी डांस प्रेमी है और हम लोग चाहेंगे कि इसको और बड़ा स्तर में हम लोग करेंगे और छोटे छोटे कलाकारों को एक प्लेटफॉर्म के तौर पे हम लोग एक मंच देना चाहते हैं। और साथ ही साथ हम लोग बॉडी बिल्डिंग इवेंट को, जो हम इसको एक साल करके थोड़ा सा ड्रॉप किए थे, फिर से इस बार इसको हम लोग कंपटीशन लेवल में कर रहे हैं। ये कोशिश देखते हैं कितना आगे तक हम लोग बढ़ा सकते हैं।
कोशिश हमारा जारी रहेगा, संघर्ष रहेगा और ये गितिलता मंच कलाकार और स्पोर्ट्स और हर क्षेत्र में अपना अहम योगदान देगा। इसी के साथ मैं अपने वक्तव्य को समाप्त करता हूँ। धन्यवाद।
ପୂଜା, ମା ମନସା ପୂଜା।
2013 से हम लोग इस तरह का कार्यक्रम।
ଏଇ ଯେଉଁ 2013ରୁ ଏଇ ଯେଉଁ ଆପଣଙ୍କର ନାଚବାଲି କାର୍ଯ୍ୟକ୍ରମ ହୋଇଛି ଏବଂ ଏଠାରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ବାହାରେ କାମ କରୁଛନ୍ତି ଏବଂ ଠିକ୍ ଏଇ ସମୟରେ ସମସ୍ତେ ପଳେଇ ଆସନ୍ତି ଏବଂ ସୁଚାରୁ ରୂପରେ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରୋଗ୍ରାମକୁ ସେମାନେ କରନ୍ତି ଏବଂ ଏଇ ଏରିଆର ସମସ୍ତେ ଏଟାକୁ ଦେଖିବା ପାଇଁ ଆସନ୍ତି। ଏଟା ଗୋଟେ ବହୁତ ବଡ଼ କଥା। ଏମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଇରକମ ଗୋଟେ ଉପାନ୍ତ ସୀମାନ୍ତ ଅଞ୍ଚଳରେ ଏମିତି ଗୋଟେ ପ୍ରୋଗ୍ରାମ କରୁଛନ୍ତି ବୋଲି। ଧନ୍ୟବାଦ।